ସାରା ବିଶ୍ୱରେ ଆଜି ପାଳିତ ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ଭାବରେ ସାରା ବିଶ୍ୱରେ ଦୁର୍ନାମ ଅର୍ଜନ କରିଥିବା ବେଳେ ଶ୍ରମିକ ଦିବସ ଅବସରରେ ମହିଳା ଦାଦନ ଶ୍ରମିକଙ୍କ ପ୍ରତିମୂର୍ତ୍ତି ଗଢ଼ିଛନ୍ତି ପ୍ରସିଦ୍ଧ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଇଟା ଗଢ଼ା କାମରେ ବାହାର ରାଜ୍ୟକୁ ଯାଉଥିବା ବେଳେ ଅନେକ କ୍ଷେତ୍ରରେ ନାନା ପ୍ରକାର ନିର୍ଯାତନାର ଶିକାର ହୋଇଥାନ୍ତି।
ସାର୍, ଟିକେ ପରିଚୟ ଦେବେ।
ଓମ୍ ପ୍ରକାଶ ସାହୁ, sand artist.
ହଁ ସାର୍, ଗୋଟେ ସ୍ୟାଣ୍ଡ ଆର୍ଟ କରୁଛନ୍, ଗୋଟେ ମହିଳା ଗୋଟେ ଶିଶୁକୁ ଧରିଛି, ତାର ତାତ୍ପର୍ଯ୍ୟ କ'ଣ ସାର୍?
ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ମୁଇଁ ଏଇ ସ୍ୟାଣ୍ଡ ଆର୍ଟଟା କରିଛେ। ଆଉ ବାସ୍ତବ ଚିତ୍ର ଯେନ୍ଟା ଶ୍ରମିକମାନଙ୍କର ଜୀବନ ଦଶା ଭିତରେ ଯେନ୍ଟା ଘଟୁଛେ, ଗୋଟେ ମହିଳା ଗୋଟେ ଛୁଆକେ ଧରିକିରି ଇଟା ଭାଟିରେ ସେ କାମ କରୁଛେ, ଏଇଟା ବାସ୍ତବ ଚିତ୍ର ମୁଇଁ ଏନେ ରଖିଛେ।
ଶ୍ରମିକମାନେ ତାଙ୍କର ନିଜର ଯେଉଁ ପାଉଣା ପାଉନାହାନ୍ତି, ମାନେ ସେମାନେ ବଲାଙ୍ଗୀର ଦାଦନ ଅଞ୍ଚଳ, ସେମାନେ ବାହାରକୁ ବି ଯାଉଛନ୍ତି, ହଇରାଣ ହେଉଛନ୍ତି।
ଦେଖୁନ୍, ଆମର ମାର୍କ୍ସବାଦ କହୁଛି ଯେ ଏବେ ବି 95% ଲୋକ ଶ୍ରମିକ ଅଛନ୍। ଆମେ ସମସ୍ତେ ଗୋଟେ ଗୋଟେ ଶ୍ରମିକ। ପାଞ୍ଚ ଭାଗ ଲୋକ ହଉଛନ୍ ପୃଥିବୀର, ସେମାନେ ଧନୀ, ଯେନ୍ମାନେ କି ସର୍ବସ୍ୱ ଉପଭୋଗ କରୁଛନ୍ ଆମର ଶ୍ରମକେ ନେଇକିରି। ଶ୍ରମିକ ଶ୍ରମର ମୂଲ୍ୟ ନେଇ ପାରବା। ଚାଷୀ ବି ଗୋଟେ ଶ୍ରମିକ, ଶିକ୍ଷକ ବି ଗୋଟେ ଶ୍ରମିକ, ଅନେକ କର୍ମଚାରୀ ଅଛନ୍, ସେମାନେ ସମସ୍ତେ ଗୋଟେ ଗୋଟେ ଶ୍ରମିକ। କିନ୍ତୁ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ନେଇ ପାରବାର, ଯାହାର ଫଳରେ କି ଧନୀମାନଙ୍କର ଧନ ଦୌଲତ ଆହୁରି ବହୁ ଗୁଣା ବଢ଼ି ଚାଲିଛେ ଆଉ ଗରିବ ଗରିବ ହେଇ ହେଇ ଚାଲିଛେ। ତ ଶ୍ରମର ମୂଲ୍ୟ ପାଇବାର୍ ଲାଗି ଆଜି ଦିବସରେ ସମସ୍ତେ ଶ୍ରମିକମାନେ ସଂକଳ୍ପ ନେବାର କଥା। ଆର୍ ମୋର୍ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏଇଟା ମୁଇଁ ଜଣେଇଛେ।
ସରକାରଙ୍କ ମାଳମାଳ ଯୋଜନା ବି ବଲାଙ୍ଗୀର ଜିଲ୍ଲାରୁ ଦାଦନ ସମସ୍ୟା ହଟାଇବାରେ ସକ୍ଷମ ହୋଇପାରିନାହିଁ। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ଜଣେ ମହିଳା ଶ୍ରମିକ ନିଜ ଛୁଆକୁ ଧରି ଇଟା ଭାଟିରେ କାମ କରୁଥିବାର ଦୃଶ୍ୟକୁ ନିଜ ବାଲୁକା କଳାରେ ଜୀବନ୍ତ କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।